ବିଶ୍ୱ ମହାମାରୀ କରୋନା ମୁକାବିଲା ପାଇଁ କ୍ୟାମ୍ପେନ୍ ଆରମ୍ଭ କରିଛି ବଲିଉଡ୍। ଦେଶବାସୀଙ୍କୁ ସତର୍କ ଏବଂ ସଚେତନ ରହିବାକୁ ସୋସିଆଲ ମିଡିଆ ଜରିଆରେ ବାର୍ତ୍ତା ଦେଇଛନ୍ତି ବଲିଉଡ୍ ଷ୍ଟାର। କରୋନା ସଂକ୍ରମଣକୁ କିଭଳି ରୋକାଯାଇପାରିବ, ସେ ନେଇ ସଚେତନତା ଆରମ୍ଭ କରିଛନ୍ତି। ଦେଶରେ ବଢ଼ିବାରେ ଲାଗିଛି ମହାମାରୀ କରୋନାର ଭୟ। ଚୀନରୁ ଆରମ୍ଭ ହୋଇଥିବା ଏହି ଭୂତାଣୁ ପୁରା ବିଶ୍ୱକୁ ନିଜ କବ୍ଜାକୁ ନେଇସାରିଛି। ଏହାର ମୁକାବିଲା ପାଇଁ ଭାରତ ସରକାରଙ୍କ ପକ୍ଷରୁ ଅଧିକରୁ ଅଧିକ ସଚେତନତା କରାଯାଉଛି। ଏଭଳି ସମୟରେ ବଲିଉଡ୍ ମଧ୍ୟ କରୋନା ମୁକାବିଲା ପାଇଁ ସଚେତନତା ଆରମ୍ଭ କରିଛି। ସୋସିଆଲ ମିଡିଆ ଜରିଆରେ ପୁରା ଦେଶବାସୀଙ୍କୁ ସତର୍କ କରାଉଛନ୍ତି ବଲିଉଡ୍ ଷ୍ଟାର। ନିକଟରେ କ୍ରିକେଟର ବିରାଟ କୋହଲି ଏବଂ ଅନୁଷ୍କା ଶର୍ମା ମହାମାରୀ କରୋନାର ମୁକାବିଲା ପାଇଁ ସୋସିଆଲ ମିଡିଆରେ ସଚେତନ କରିଛନ୍ତି। "Stay home, stay safe, stay healthy" message ଦେଇ ଏକାନ୍ତ ବାସରେ ରହିବା ପାଇଁ ପରାମର୍ଶ ଦେଇଛନ୍ତି। ସେହିଭଳି ବଲିଉଡ୍ ଆକ୍ଟର କାର୍ତ୍ତିକ ଆର୍ୟନ ମଧ୍ୟ ସୋସିଆଲ ମିଡିଆରେ ଭିଡିଓ ସେୟାର କରି ଲୋକଙ୍କୁ ଘରେ ରହିବା ସହିତ ସଫାସୁତୁରା ରଖିବାକୁ ପରାମର୍ଶ ଦେଇଛନ୍ତି। କାର୍ତ୍ତିକଙ୍କ ଏଭଳି ପ୍ରୟାସକୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ସମୟ ଅଧିକ ସାବଧାନ ରହିବା ଏବଂ କରୋନାକୁ ପଞ୍ଚନାମା କହିବାର ସମୟ ବୋଲି ପିଏମ୍ ମୋଦି କାର୍ତ୍ତିକଙ୍କ ଭିଡିଓକୁ ସେୟାର କରି ପୋଷ୍ଟ କରିଛନ୍ତି। ବଲିଉଡ୍ ସୁପରଷ୍ଟାର ସଲମାନ ଖାନ ତାଙ୍କ ଫ୍ୟାନ୍ଙ୍କ ପାଇଁ ସୋସିଆଲ ମିଡିଆରେ ପୋଷ୍ଟ କରି ଲେଖିଛନ୍ତି, "ନମସ୍ତେ ଓ ସଲାମ ଆମ ସଭ୍ୟତା। କରୋନା ଶେଷ ହେବା ପରେ ହାତ ମିଳାଅ ଏବଂ ଆଲିଙ୍ଗନ କର।" Bureau report, Kalinga TV.